ଅସହାୟ ବୃଦ୍ଧା ଅନ୍ଧୁଣୀ ମାଙ୍କ ବୟସ୍କା ଝିଅର ଶବ ସଂସ୍କାର କଲେ ସ୍ବେଚ୍ଛାସେବୀ। ଆଜି ଏକ ଗରିବ ଅସହାୟ ପରିବାରର ବୟସ୍କା ଝିଅ ଗୀତାଞ୍ଜଳି, ବୟସ 56 ବର୍ଷ, ମୃତ୍ୟୁ ଘଟିବା ପରେ ପାଖ ପଡ଼ିଶା ଏବଂ ଆତ୍ମୀୟ ସ୍ୱଜନ ଲୋକେ କେହି ସହଯୋଗ ନ କରିବାରୁ ଦିନ 10ଟାରୁ ସନ୍ଧ୍ୟା 5ଟା ଯାଏ ସଂସ୍କାର ନ ହୋଇ ପଡ଼ି ରହିଥିଲା ଶବ। ମୃତା ଝିଅ ଗୀତାଞ୍ଜଳିର 80 ବର୍ଷର ବୃଦ୍ଧା ମାଟା ଭଲରେ ଦେଖିପାରୁନି। ଏକମାତ୍ର ଭାଇ ଦୁଃଖରେ ଭାଙ୍ଗିପଡ଼ି ଅସହାୟତା ପ୍ରକାଶ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସ୍ୱଚ୍ଛ ଭାରତ ସଂଗଠନର ସ୍ୱେଚ୍ଛାସେବୀଙ୍କୁ ଖବର କଲେ, ସହାୟତା ମାଗିଲେ। ଏ ଖବର ପାଇ ବୁଢ଼ାରାଜା ଅନୁଷ୍ଠାନକୁ ଅସହାୟଙ୍କ ଶବ ସଂସ୍କାର କାମରେ ସହଯୋଗ ପାଇଁ ଦାନ କରିଥିବା ଶବବାହକ ମହାପ୍ରୟାଣ ଗାଡ଼ିକୁ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ତୁରନ୍ତ ପଠାଇଥିଲେ। ପରେ ସମସ୍ତ ସ୍ୱେଚ୍ଛାସେବୀ ପହଞ୍ଚି ଅସହାୟ ପରିବାରର ସହାୟତା କରି ଶବକୁ କାନ୍ଧେଇ ମହାପ୍ରୟାଣ ଗାଡ଼ିରେ ଶ୍ମଶାନକୁ ନେଇଥିଲେ। ରାମେଶ୍ୱର ଶ୍ମଶାନ ଘାଟରେ ମୃତା ମହିଳାର ଶବ ସଂସ୍କାର କଲେ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଆଜି ସୋନପୁର ରାୟଗୁରୁ ପଡ଼ାଠାରେ। ସମାଜସେବୀ ସଞ୍ଜୀବ ମହାପାତ୍ର, କାହ୍ନୁ ସାହୁ, ମନୋଜ ପଣ୍ଡା, ସ୍ୱରୂପ ପାତ୍ର, ଜୟନାରାୟଣ ସାହୁ, ରବୀନ୍ଦ୍ର ଜେନା, ରାଜେଶ ସିଂ ପ୍ରମୁଖ ସ୍ୱେଚ୍ଛାସେବୀ ଆଜି ଏହି ମହାନ ସେବାରେ ସାମିଲ ଥିବାବେଳେ ପୂର୍ବରୁ ମଧ୍ୟ ଏହି ସ୍ୱେଚ୍ଛାସେବୀମାନେ ଅନେକ ଅସହାୟ ଅଜଣା ଶବକୁ ସଂସ୍କାର କରିଥିବା ଜଣାଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସ୍ୱଚ୍ଛ ଭାରତ ସଂଗଠନର ସ୍ୱେଚ୍ଛାସେବୀଙ୍କ ଏହି ସହାୟତା ବା ମହତ୍ କାର୍ଯ୍ୟକୁ ସହରବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।